ସିକିମରେ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଯବାନ। ସେନାରେ କାର୍ଯ୍ୟରତ 23 ଜଣ ଯବାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ନିଖୋଜ ସେନା ଯବାନ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢିପ ଗାଁର ସରୋଜ କୁମାର ଦାସ। ଶେଷଥର ପାଇଁ ଗତ ମାସେ ତଳେ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ ଗାଁକୁ ସରୋଜ। ଭଉଣୀ ହାତରେ ରାକ୍ଷୀ ବାନ୍ଧି ସେପ୍ଟେମ୍ବର 4 ତାରିଖ ଦିନ ଘରୁ ଫେରିଯାଇ ସିକିମରେ ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗାଁର ଛବି ବେହେରାଙ୍କ ଝିଅ ଲୋପାମୁଦ୍ରାକୁ ବିବାହ କରିଥିଲେ। ତେବେ 2012 ମସିହା ସେପ୍ଟେମ୍ବର ମାସରେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକିମରେ ଟ୍ରେନିଂରେ ଥିଲେ ସରୋଜ। କ୍ୟାମ୍ପକୁ ଫେରୁଥିବା ସମୟରେ ବନ୍ୟାରେ ଭାସି ଯାଇଥିଲେ ସରୋଜ ଓ ସାଥୀ ସେନା ଯବାନମାନେ। ତେବେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଭାସି ଯାଇଥିବା ଖବର ମିଳିଛି। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଦେଖାଯାଉଥିବା ବେଳେ ବାରମ୍ବାର ଚିନ୍ତାରେ ଥିଲେ ପରିବାର ଲୋକେ। କିଛି ସମୟ ପରେ ତାଙ୍କ ନିଖୋଜ ଖବର ଆସିଥିବା ସେନା କ୍ୟାମ୍ପରୁ ସୂଚନା ମିଳିଥିଲା, ଯାହାକୁ ନେଇ ଏବେ ପରିବାର ଲୋକଙ୍କ ମଧ୍ୟରେ ଶୋକର ବାତାବରଣ ଖେଳିଯାଇଛି। ଏବେ ସରୋଜକୁ ଝୁରୁଛି ଗାଁ ମାଟି ଏବଂ ତାଙ୍କ ବାଟକୁ ଚାହିଁ ବସିଛନ୍ତି ନିଜର ପ୍ରିୟଜନ, ଆତ୍ମୀୟଜନ, ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ପରିବେଶ। ଆଉ ଗାଁ ଦାଣ୍ଡରେ, ଗାଁ ମନ୍ଦିରରେ ଏବେ ଚାଲିଛି ସଂକୀର୍ତ୍ତନ। ଆଶା ରଖିଛନ୍ତି ଗ୍ରାମବାସୀ, ପରିବାର ଲୋକେ, ତାଙ୍କ ପୁଅ ସରୋଜ ଯେମିତି ଗାଁ ମାଟିକୁ ଆଉ ଥରେ ଫେରିଆସିବ।
ବର୍ତ୍ତମାନ ଏକ ଦୁଃଖଦ ଖବର ଆମ ପାଖରେ ପହଞ୍ଚିଛି। ଗତ 2 ଦିନ ତଳେ ସିକିମରେ ହୋଇଥିବା ମହାବନ୍ୟାରେ ଜଣେ କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତର ଜଣେ ବ୍ୟକ୍ତି ଏଠି ନିଖୋଜ ଅଛନ୍ତି। ତାଙ୍କର ଏବେ ତାଙ୍କ ଗ୍ରାମରେ ଆମେ ପହଞ୍ଚିଛୁ। ବର୍ତ୍ତମାନ 2 ଦିନ ହେଲା, ତାଙ୍କ 2 ଦିନ ପୂର୍ବରୁ ତାଙ୍କର ଟେଲିଫୋନରେ କଥାବାର୍ତ୍ତା ହେଇଥିଲା, କିନ୍ତୁ ବର୍ତ୍ତମାନ ଠାରୁ ସେ ନିଖୋଜ ଥିବାରୁ କୌଣସି ପ୍ରକାର ସୂଚନା ମିଳିପାରିନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।